ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଆସନ୍ତା 28 ତାରିଖ 2 ମହିନା 2024ରେ ତମମାନଙ୍କର କ'ଣ ଏକ୍ଜାମ୍ ଅଛି ନା ସଂସ୍କୃତ ଏକ୍ଜାମ୍ ଅଛି, ଯେଉଁଟାକି ମେଟ୍ରିକ୍ ପିଲାମାନଙ୍କର। ଓକେ, ତ ସେଇ ଯେଉଁ ସଂସ୍କୃତ ଏକ୍ଜାମ୍ ଅଛି, ଆଜିର ଏ ଭିଡ଼ିଓରେ ଆମେ 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକରି ଆସିଛେ। ଓକେ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେଉଛି, ସର୍ବପ୍ରଥମେ ଆପଣଙ୍କ ନିକଟରେ ନୋଟିଫିକେସନ୍ଟି ପହଞ୍ଚି ଯାଉଛି। ତ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେଥିପାଇଁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅଲ୍ କରିନିଅନ୍ତୁ। ଓକେ, ତ ପିଲାମାନେ ଦେଖ, ଏବେ ଯେଉଁ ମୁଁ ତୁମମାନଙ୍କର 100% ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ନେଇଛି, ତାହେଲେ ତୁମମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ସେଇ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ କ'ଣ କ'ଣ ଜାଣିପାରିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ଆମେ ସାଂସ୍କ୍ରିଟର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଦ୍ୱାରା କି ତୁମମାନଙ୍କର ଫୁଲ୍ ମାର୍କ 50 ରହିଛି। ଟାଇମ୍ କେତେ ରହିଛି ନା 1 ହାୱାର ତୁମମାନଙ୍କର ଟାଇମ୍ ରହିଛି। ଓକେ, ତ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ, କୋଶ୍ଚିନ୍ ନମ୍ବର 1 ସେ କ'ଣ କହିଛି ନା କୋଶ୍ଚିନ୍ ନମ୍ବର 1ରେ ସେ କହିଛି, ମିଥ୍ୟାବାଦୀନା ବକେନ କୁତ୍ର ପ୍ରକ୍ଷିପ୍ତ ମତ୍ୱା ଭବିତା, ଓକେ, ଭକ୍ଷିତା। ଓକେ, ତ ଆନ୍ସର କ'ଣ ହେଇଯିବ ପିଲାମାନେ ନା ଆନ୍ସର ହେଇଯିବ ଅପସନ୍ ଡି, ଶିଳା ତଳେ। ଓକେ, ନେକ୍ସଟ, ବିବେକାନନ୍ଦ ରାମକୃଷ୍ଣ ପରମହଂସ ଡେସ୍ ସ୍ୱୀକୃତବାନ। ତ ଆନ୍ସର ପିଲାମାନେ କ'ଣ ହେବ କରେକ୍ଟ ଆନ୍ସର ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଗୁରୁ ରୂପେଣ। ନେକ୍ସଟ, ବେଲୁର ଗ୍ରାମ କୁତ୍ର ବର୍ତ୍ତତେ? ତ ଆନ୍ସର କ'ଣ? କୋଲକାତାୟାମ, ଅପସନ୍ ଡି କରେକ୍ଟ ଆନ୍ସର। ବିବେକାନନ୍ଦ ଡେସ୍ ବିଶ୍ୱଧର୍ମ ସମ୍ମେଳନେ ଅଂଶଗ୍ରହଣ କୃତବାନ। ତ ଆନ୍ସର ପିଲାମାନେ ଅପସନ୍ ଡି ହେଇଯିବ, ଚିକାଗୋ ନଗରେ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, ଆକାଶାତ ଡେସ୍ ନା ଆକାଶାତ କ'ଣ? ବାୟୁ। ନେକ୍ସଟ 6 ନମ୍ବର, ରାମ ଡେସ୍ ସ୍ୱବେଶମ ପ୍ରବିବେଶ। ଓକେ, ତ ଆନ୍ସର ପିଲାମାନେ କ'ଣ ହେବ ନା ଆନ୍ସର ହେଇଯିବ ଅପସନ୍ ବି ହେଇଯିବ, ସୁବିଭୂଷିତ, ସୁବିଭୂଷିତମ। ତ ଦେଖ ପିଲାମାନେ, 7 ନମ୍ବର ସେ କ'ଣ କହିଛି? କହ ଯବରାଜ୍ୟେ ନିୟୋଜିତ ନା ଅପସନ୍ ସି ଭରତ। ଡେସ୍ ପର୍ଣ୍ଣଶୟାସୁ ସୁପ୍ୟତେ। ତ ଆନ୍ସର ପିଲାମାନେ ଅପସନ୍ ଏ, ବନେ। ନେକ୍ସଟ 9 ନମ୍ବର ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 9 ନମ୍ବର କ୍ୱେଶ୍ଚିନ୍ ଅଛି, କା ପ୍ରିୟବାଦିନୀ ନା ବୈଦେହୀ, ବୈଦେହୀ ପ୍ରିୟବାଦିନୀ। ଡେସ୍ ନ ହି ବନମ ତବ। କ'ଣ ହେବ 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ନା ଅପସନ୍ ସି, କ୍ଷେମମ। ଓକେ, କ୍ଷେମମ। ଉପମନ୍ୟୁ ଗୁରୁଃ ଡେସ୍, ଉପମନ୍ୟୁ ଗୁରୁଃ କହ? ତା ଆନ୍ସର ପିଲାମାନେ ହେଇଯିବ ଅପସନ୍ ସି ହେଇଯିବ, ଧୌମ୍ୟ। ସହ ଗୁରୁବେ ସର୍ବ ଡେସ୍ ନିବେଦୟତ। ଆନ୍ସର ପିଲାମାନେ କ'ଣ ହେବ? 12 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ହେଇଯିବ ଭିକ୍ଷାୟମ। ଓକେ, ନେକ୍ସଟ, ଉପମନ୍ୟୁ ଭ୍ରବନ ଡେସ୍ ଅପତତ୍। ତ ପିଲାମାନେ ଦେଖ, ଏଇ ଯେଉଁ 50ଟି ଅବଜେକ୍ଟିଭ ନିଶ୍ଚୟ ତୁମମାନଙ୍କର ଏକ୍ଜାମରେ ଆସିବ। ଓକେ, 50ରୁ ତୁମମାନଙ୍କର କିଛିଟା କୋଶ୍ଚିନ୍ ଏକ୍ଜାମରେ ଆସିବ, ଯେଉଁଟାକି ପ୍ରିଭିୟସ୍ର କୋଶ୍ଚିନ୍ ମାନଙ୍କୁ ମୁଁ ପୁରା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ନେଇକରି ଆସିଛି ଆଜିର ଭିଡ଼ିଓରେ। ଓକେ, ଉପମନ୍ୟୁ ଭ୍ରମଣ ଡେସ୍ ଅପତତ୍ ନା କୂପେ। ଉପମନ୍ୟୁ ବୁଲୁଥିଲା ବେଳେ କେଉଁଠି ପଡ଼ିଯାଇଥିଲେ ନା କୂଅରେ। 14 ନମ୍ବର, ବକସ୍ୟ ଦୁଃ ଖେନ ଦୁଃ କ୍ଷୀତଃ ଅଭବତ୍। ତ ଆନ୍ସର ପିଲାମାନେ କ'ଣ ହେବ? 14 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, କୁଳୀରକଃ। ତେ ସର୍ବେ ଜଳଧାରାः ଡେସ୍ ନାଶମ ୟାସ୍ୟତି। ଓକେ, ଆନ୍ସର ପିଲାମାନେ କ'ଣ ହେବ ନା 15 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି, କ'ଣ ନା ତୋୟା ଭାବାନ। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରବସତଃ ମିତ୍ରମ ଡେସ୍, ସରି, ଡେସ୍ ପ୍ରବସତଃ ମିତ୍ରମ। ଆନ୍ସର ପିଲାମାନେ option 16 number question, sorry, answer D, Vidya. Next 17 number question ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଡେସ୍ ସ୍ୱଧର୍ମ ବ୍ରତିତବାନ। ତ ଆନ୍ସର କ'ଣ ହେବ ପିଲାମାନେ? 17 ନମ୍ବର ଅପସନ୍ ହେଇଯିବ ଏ, ତପଃ। 18 ନମ୍ବର, ଅନନ୍ତକ ବ୍ୟାଧି ଡେସ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଲୋଭ। ଡେସ୍ ମୂର୍ଖ ଉଚ୍ୟତେ। ତ ଆନ୍ସର ପିଲାମାନେ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ନାସ୍ତିକ। ଓକେ, କାଳହ ଡେସ୍ ପଶ୍ୟତି। କାଳହ ଡେସ୍ ପଶ୍ୟତି ନା ଭୂତାନି, ପ୍ରାଣୀମାନଙ୍କୁ। ଓକେ, ନେକ୍ସଟ 21 ନମ୍ବର, ଡେସ୍ ତେଜ ରୂପ। ତ ଆନ୍ସର ପିଲାମାନେ ଅପସନ୍ ସି ହେଇଯିବ, ଓକେ, ସରି, ଅପସନ୍ ବି ହେବ, ଅଗ୍ନି। Okay, correct answer option B. ଜୀବନସ୍ୟ ଆଧାର ଡେସ୍ ନା ଜୀବନସ୍ୟ ଆଧାର ବାୟୁ। ନେକ୍ସଟ 23 ନମ୍ବର, କହ ସର୍ବଦମନସ୍ୟ ଗୋତ୍ର ପରିଚୟ। ଅପସନ୍ ବି ହେଇଯିବ, କୁରୁବଂଶ। ଓକେ, ରକ୍ଷାକରଣମ୍ ଅସ୍ୟ ଡେସ୍ ନ ଦୃଶ୍ୟତେ।
ତ 24 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି ହେଇଯିବ, ମଣିବନ୍ଧେ। 25 ନମ୍ବର, ସର୍ବଦମନସ୍ୟ ମାତା ଡେସ୍ ନା ସର୍ବଦମନସ୍ୟ ମାତା ଶକୁନ୍ତଳା। ନେକ୍ସଟ, ସନ୍ଧି ବିଚ୍ଛେଦ ବୁଧାନି ଉତ୍ତର ଚିହ୍ନିତ। ଓକେ, ତାପରେ କ'ଣ କହିଛି? ସନ୍ଧି ବିଚ୍ଛେଦ କରିବାକୁ ଅଛି ନା ପତିତଃ ଡେସ୍ ଅସିହି, ପତିତଃ ଡେସ୍ ଅସିହି ନା ପତିତୋଷି। ଓକେ, ନେକ୍ସଟ 27 ନମ୍ବର ଦେଖିବା କ'ଣ କହିଛି। 27 ନମ୍ବର ନା ଦେଖ ପିଲାମାନେ, 27 ନମ୍ବର ଆନ୍ସର କହିଛି, ସରି, କ୍ୱେଶ୍ଚିନ୍ କହିଛି, ସନ୍ଧି ବିଧାନଗତ ଶୁଦ୍ଧମ ଉତ୍ତରମ ଚିହ୍ନିତ। ତତ୍ ଡେସ୍ ଅଲମ, ତତ୍ ଡେସ୍ ଅଳମ। ତ କ'ଣ ହେଇଯିବ ନା ତଦଳମ। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧି ବିଚ୍ଛେଦ ଶୁଦ୍ଧ ସେଇ କରିବାକୁ କହିଛି ନା ଅସ୍ତି ଡେସ୍ ଅସ୍ୟଃ, ସରି, ଅସ୍ତି ଯୁକ୍ତ ଅସ୍ୟଃ। ଅପସନ୍ ଡି ହେଇଯିବ, ଅସ୍ତି ଅସ୍ୟ। 29 ନମ୍ବର, 29 ନମ୍ବର କ'ଣ କହିଛି ନା ସେଇ ସନ୍ଧି ବିଚ୍ଛେଦ କ'ଣ ନା ଚିନୁତ ଚିନୁ ଯୁକ୍ତ ନୈକଃ, ସରି, ଏଠି କହିଛି ନୈକଃ ଯେଉଁ ଶବ୍ଦଟି ଅଛି ତାକୁ କ'ଣ ସନ୍ଧି ବିଚ୍ଛେଦ କୋଉଟା ହେବ ଏ ଭିତରୁ? ନୈକଃ। ଆନ୍ସର ହେଇଯିବ ପିଲାମାନେ କ'ଣ ହେଇଯିବ 29 ନମ୍ବର ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି ନ ଯୁକ୍ତ ଏକହ, ନୈକଃ। ସେମିତି ପ୍ରହର୍ଷଚ। ଓକେ, ପ୍ରହର୍ଷଚ କ'ଣ ହେବ? ପ୍ରହର୍ଷଚ 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଡି, ପ୍ରହର୍ଷ ଯୁକ୍ତ ଚ। ନେକ୍ସଟ, ଅପ ଡେସ୍ ଯୁକ୍ତ ଡେସ୍ ତହ, ଅପହ ଅପ୍ତ ଅପହ ବିଷ ଯୁକ୍ତ ତ, ଅପବିଷ୍ଟ। ଶୁଦ୍ଧ ପ୍ରକୃତି ଚିହ୍ନିତ। ବୃତ୍ତିମ ଡେସ୍ ଯୁକ୍ତ ତିମ୍ ନା ବୃଥ ଯୁକ୍ତ ଟିମ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ବୃତ ଯୁକ୍ତ ତିମ୍। 33 ନମ୍ବର, ପ୍ରଯୁକ୍ତ ପ୍ରାୟ ପ୍ରାପ୍ୟ କହିଛି, ପ୍ରଯୁକ୍ତ ଆପ୍ ଯୁକ୍ତ କ'ଣ ହେବ? ଆନ୍ସର କ'ଣ ହେବ 33 ନମ୍ବର ନା ଅପସନ୍ ଡି ହେଇଯିବ, ପ୍ରଯୁକ୍ତ ଆପ୍ ଯୁକ୍ତ ଲ୍ୟପ୍, ପ୍ରାପ୍ୟ। 34 ନମ୍ବର, ଶୁଦ୍ଧ ପ୍ରତ୍ୟୟ ଚିହ୍ନିତ। ବଚନମ ବଚ ଯୁକ୍ତ କ'ଣ ହେବ? ଲ୍ୟୁଟ୍ ନା କ'ଣ? 34 ନମ୍ବର ଆନ୍ସର ହେଇଯିବ ପିଲାମାନେ ଦେଖ, ବଚ ଯୁକ୍ତ ଲ୍ୟୁଟ୍। 35 ନମ୍ବର କ'ଣ କହିଛି ନା ଗୃହୀତ୍ୟା କ'ଣ ଗ୍ରହଯୁକ୍ତ, 35 ନମ୍ବର ଗ୍ରହଯୁକ୍ତ ତ୍ୱା, ଗୃହୀତ୍ୱା। 36 ନମ୍ବର ଦେଖିବା। 36 ନମ୍ବର ସେ କ'ଣ କହିଛି ନା ଏଇ ଯେଉଁ ବର୍ଷ ଶବ୍ଦଟି ଦେଇଛି ଆକୁ ଇସମ ପୁରୁଷ ଭକ୍ଷ। ଓକେ, ତ କର୍ତ୍ତରୀ ପ୍ରଥମା ହେବ ନା ସମ୍ବୋଧନ ପ୍ରଥମା ନା ଅବ୍ୟୟ ଯୋଗେ ପ୍ରଥମା ନା ବଚନଗତ ମାତ୍ରେ ପ୍ରଥମା ହେବ? ତ କ'ଣ ହେବ ଆନ୍ସର ପିଲାମାନେ 36 ନମ୍ବର? ନା ଦେଖ, 36 ନମ୍ବର ଆନ୍ସର ହେଇଯିବ ଅପସନ୍ ବି, ସମ୍ବୋଧନ ପ୍ରଥମା। ଓକେ, ନେକ୍ସଟ ଏଇ ଯେଉଁ କହିଛି ସମ୍ଭକ୍ଷଣ, ଆର ପୁଣି କରିବ କ'ଣ ନା ଉକ୍ତ କର୍ତ୍ତ ହେତୁ ତୃତୀୟା ନା କରଣ ତୃତୀୟା ନା ବର୍ଣ୍ଣାର୍ଥ ତୃତୀୟା ନା ଉପଲକ୍ଷ୍ୟ ତୃତୀୟା? ତ ଆନ୍ସର ପିଲାମାନେ କ'ଣ ହେଇଯିବ? 27 ନମ୍ବର ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି ହେଇଯିବ, ବର୍ଣ୍ଣାର୍ଥେ ତୃତୀୟା। ନେକ୍ସଟ, କସ୍ମାତ ଶ୍ରୁତମ, ଏ କସ୍ମାତ୍ର କାଢ଼ିବାକୁ କହିଛି କ'ଣ? 38 ନମ୍ବର କରେକ୍ଟ ଆନ୍ସର ହେଇଛି ଅପସନ୍ ଏ, ଅପଦାନେ ପଞ୍ଚମୀ। ନେକ୍ସଟ କ'ଣ? ଅସ୍ମାକମ୍ ମାତା, ଠିକ୍ ଅଛି, ଅସ୍ମାକମ୍ ମାତା କ'ଣ ହେବ? 39 ନମ୍ବର, 39 ନମ୍ବର କରେକ୍ଟ ଆନ୍ସର ହେଇଯିବ କ'ଣ? ଶ୍ରେଷ୍ଠ ଷଷ୍ଠୀ। 40 ନମ୍ବର କ'ଣ? ମହାମ ଏକ ମହାମ ଏଷ ପ୍ରକ୍ଷମୟୂରଃ, ମହାମ ଏଷ ଭକ୍ଷ ସରି ଭଦ୍ରମୟୂରଃ। ତା ଆନ୍ସର ପିଲାମାନେ କ'ଣ ହେବ? 40 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ରୁଚଥ ଯୋଗେ ଚତୁର୍ଥୀ। ନେକ୍ସଟ କହିଲା ଆସି କ'ଣ ନା ଶୁଦ୍ଧ ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟଗତ ରୂପ ଲିଖିତ। ଓକେ, କାକହ କ'ଣ ହେବ? କାକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ 41 ନମ୍ବର? ନା କାକି। ଓକେ, କାକହ କାକି। ସେମିତି ଶିବ ସ୍ତ୍ରୀ ପ୍ରତ୍ୟୟ, ଶିବ କ'ଣ ହେବ ଆନ୍ସର? ଶିବାନୀ ନା ଶିବାୟା? ତ 42 ନମ୍ବର ମଧ୍ୟ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଶିବା, ଶିବ ଶିବା। 43 ନମ୍ବର ଦେଖିବା। 43 ନମ୍ବର ସ୍ତ୍ରୀ ପ୍ରତ୍ୟୟ କ'ଣ କହିଛି ସେ ନା 43 ନମ୍ବର କହିଛି ତେଜସ୍ୱିନ। ତେଜସ୍ୱିନ କ'ଣ ହେବ ପିଲାମାନେ? ନା ତେଜସ୍ୱିନୀ ହିଁ, ଅପସନ୍ ବି। ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟ ଇଦମ, ଇଦମର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ନା ଅପସନ୍ ଡି ହେବ, ଇୟମ। ଓକେ, ନେକ୍ସଟ 45 ନମ୍ବର ଗଚ୍ଛତ, ଗଚ୍ଛତ୍ର କ'ଣ ହେବ? ନା ଅପସନ୍ ସି, ଗଚ୍ଛନ୍ତି। ଓକେ, ସରିଲା ସ୍ତ୍ରୀ ପ୍ରତ୍ୟୟ। ଏବେ ଦେଖିବା ବିଗ୍ରହ ବାକ୍ୟ। ଅନାୟଃ, ଅନାୟ କ'ଣ ହେବ? ନା ନ ଯୁକ୍ତ ଆର୍ଯ୍ୟ। 46 ନମ୍ବର ନ ଯୁକ୍ତ ଆର୍ଯ୍ୟ, ଅନାର୍ଯ୍ୟ। ନେକ୍ସଟ କ'ଣ? ଲବ୍ଧ ଚକ୍ଷୁ, ଲବ୍ଧ ଚକ୍ଷୁ କ'ଣ ହେବ? ନା ଆନ୍ସର ହେଇଯିବ ପିଲାମାନେ 47 ନମ୍ବରର ଲବ୍ଧ ଚକ୍ଷୁ। ତ ପିଲାମାନେ ଦେଖ, ଏଇଟା ଯେଉଁ ଦେଇଛି ଅପସନ୍ ହିଁ ନାହିଁ। ଓକେ, ଅପସନ୍ ନାହିଁ, ଏଇଟା କରେକ୍ଟ ଆନ୍ସର। ତ 48 ନମ୍ବର ଦେଖିବା କ'ଣ? ଅନୁଣିହି, ଅନୁଣି କ'ଣ ହେବ ପିଲାମାନେ? ନା ଆନ୍ସର ଅପସନ୍ ସି।
କ'ଣ ନା ନନ୍ ତୃତ ପୁରୁଷ, ନନ୍ ତୃତ ପୁରୁଷ। ଓକେ, ନେକ୍ସଟ ଦେଖିବା କ'ଣ କହିଛି ନା ସମାସଗତ ଚିହ୍ନିତ, ସମାସଗତ ଯସ୍ୟମ ଆଳୟ ତମ୍ ଇକ୍ୱାଲ୍ ଡେସ୍ କ'ଣ ହେବ? ଯସ୍ୟମ ଆଳୟ ତମ୍ ନା ଆନ୍ସର ବି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯମାଳୟ। 50 ନମ୍ବର, ମହାନ୍ତ ବରଉ ଡେସ୍, ମହାନ୍ତ ବରଉ ଡେସ୍ ହେବ ନା ଅପସନ୍ ଡି ମହାବରଉ। ତ ପିଲାମାନେ, 50ଟି ଅବଜେକ୍ଟିଭ କୋଶ୍ଚିନ୍ ତମର ଡିସ୍କସନ୍ କରିଛନ୍ତି। ତ thank you all.